ଆମେରିକାର ଜଣେ ମହିଳା ବିଶ୍ୱର କ୍ରୀଡ଼ାବିତ୍ମାନଙ୍କୁ ଚକିତ କରିଦେଇଛନ୍ତି। 9 ମାସର ଗର୍ଭବତୀ ଥିବା ଏହି ମହିଳା 5 ମିନିଟ୍ 25 ସେକେଣ୍ଡରେ ପ୍ରାୟ 1600 ମିଟର ଦୌଡ଼ିଛନ୍ତି। ଅର୍ଥାତ୍ 1 କିଲୋମିଟର 600 ମିଟର ଦୌଡ଼ିଛନ୍ତି ଏହି ଗର୍ଭବତୀ ମହିଳା। ସେ ଦୌଡ଼ିବା ବେଳେ ତାଙ୍କ ସ୍ୱାମୀ ତାଙ୍କୁ ପାଟି କରି ଉତ୍ସାହିତ କରୁଥିଲେ। ଏହି ମହିଳାଙ୍କ ନାଁ ହେଉଛି ମାକେନା ମିଲର। ବୟସ 28 ବର୍ଷ। ସେ ଜଣେ କ୍ରୀଡ଼ାବିତ୍। ଚଳିତ ସପ୍ତାହରେ ପ୍ରସବ କରାଇବା ପାଇଁ ଡାକ୍ତର ତାଙ୍କୁ ଡେଟ୍ ଦେଇଛନ୍ତି। ତାଙ୍କର ଏହି ଦୌଡ଼ ସତରେ ଆଶ୍ଚର୍ଯ୍ୟଜନକ, କାହିଁକି ନା ଜଣେ ସୁସ୍ଥ ଲୋକକୁ ଯଦି ଅତି କମ୍ରେ 1.5 କିଲୋମିଟର ଦୌଡ଼ିବାକୁ ହୁଏ, ତେବେ ତାଙ୍କୁ ସର୍ବନିମ୍ନ 8ରୁ 9 ମିନିଟ୍ ଲାଗିବ। କିନ୍ତୁ ମିଲର ତାଠୁ ଆହୁରି କମ୍ ସମୟରେ ଦୌଡ଼ି ପାରିଛନ୍ତି, ଯେତେବେଳେ କି ସେ 9 ମାସର ଗର୍ଭବତୀ ଅଛନ୍ତି। ମାକେନା କହିଛନ୍ତି, ଗର୍ଭାବସ୍ଥାର ଶେଷ ସମୟରେ ମୁଁ ଦୌଡ଼ି ପାରିବି କି ନାହିଁ ସେ ବିଷୟରେ ମୋର କିଛି ଧାରଣା ନଥିଲା। ମୁଁ ସବୁବେଳେ ଫିଟନେସ୍ ଉପରେ ଧ୍ୟାନ ଦିଏ। ଗର୍ଭଧାରଣ ପରେ ନିଜକୁ ଫିଟ୍ ରଖିବା ପାଇଁ ମୋର ଫିଟନେସ୍ ପଦ୍ଧତିରେ କିଛି ପରିବର୍ତ୍ତନ କରିଥିଲି। ମୋ ଗର୍ଭଧାରଣର 9 ମାସ ବେଳକୁ ମଧ୍ୟ ମୁଁ ନିୟମିତ ବ୍ୟାୟାମ କରୁଥିଲି। ତାପରେ ଭାବିଲି, ଯଦି ଏପର୍ଯ୍ୟନ୍ତ ମୁଁ ବ୍ୟାୟାମ କରିଆସୁଥିଲି, ତାହେଲେ ଏବେ କାହିଁକି ନୁହେଁ? ମୁଁ ଅଧିକ କିଛି କରିନାହିଁ। ମୋର ମାନସିକତା ହିଁ କୌତୂହଳପ୍ରଦ ଥିଲା। କରୋନା ମହାମାରୀ ପାଇଁ ବି ସତର୍କ ଥିଲି। ଏଠାରେ ପ୍ରଶ୍ନ ଉଠୁଛି, ଗର୍ଭାବସ୍ଥାରେ ଦୌଡ଼ିବା କ'ଣ ଶରୀର ପକ୍ଷେ କ୍ଷତିକାରକ ନୁହେଁ? ଏହି ଦୌଡ଼ ପୂର୍ବରୁ ସେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ ତ? ଅବଶ୍ୟ ଏହି ଦୌଡ଼ ପୂର୍ବରୁ ସେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଏହି 9 ମାସ ମଧ୍ୟରେ ସେ ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିଲେ। ଫିଟନେସ୍ ପାଇଁ ମଧ୍ୟ ବାରମ୍ବାର କଥା ହେଉଥିଲେ। ଡାକ୍ତରମାନେ ପୂରା ସହଯୋଗ ଓ ସମର୍ଥନ କରିଥିଲେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ମାକେନା ଓ ତାଙ୍କ ଗର୍ଭରେ ଥିବା ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଥିଲା। ସେ ଏବେ ଦୌଡ଼ି ପାରିବେ କି ନାହିଁ ବୋଲି ଡାକ୍ତରଙ୍କୁ ପଚାରିଥିଲେ। ଡାକ୍ତରଙ୍କଠାରୁ ଗ୍ରୀନ୍ ସିଗ୍ନାଲ ପାଇବା ପରେ ସେ ଏହି ଦୁଃସାହସିକ ପଦକ୍ଷେପ ନେଇଥିଲେ। ତେବେ ସାଧାରଣତଃ ଏପରି କରିବା ମନା। ଏହା ଏକ ରେକର୍ଡ ହୋଇପାରେ ବୋଲି ତାଙ୍କ ସ୍ୱାମୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।